एक गहरी बात, जब तक आप डरते रहेंगे तब तक आपका जिंदगी का फैसला कोई और लेता रहेगा। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ସାହୁ, ଆପଣମାନଙ୍କ friend, philosopher, guide and NLP coach। ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଆପଣମାନଙ୍କ ଭିତରେ ବୈଚାରିକ ପରିବର୍ତ୍ତନ ପାଇଁ ପ୍ରଚେଷ୍ଟା ଜାରି ରଖିଛି। ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ ପାଇଁ। ସିରିଜ ମାଧ୍ୟମରେ ପ୍ରୟାସ କଥାଟିଏ ଜୀବନ ବଦଳାଇବା ସହାୟକ ହଉ। ଜଣେ ଦୋକାନଦାର ଥିଲେ, ବଢିଆ ସେ ଭଲ ଦୋକାନ କରିଥିଲେ। ଧୂପକାଠିର ଗୋଟେ ଦୋକାନ ଥିଲା, ଭଲ ଚାଲୁଥିଲା, ଭଲ ବେପାର ଥିଲା। ଦିନେ ବସିଥାନ୍ତି, ଜଣେ ଗ୍ରାହକ ଆସିଲେ। ସେଇ ଦୋକାନ ଆଗରେ ବୋର୍ଡ ଲଗା ହେଇଥିଲା, ଆମର ଏଠି ବାସ୍ନା ଧୂପକାଠି ମିଳେ। ତ ସେ ଗ୍ରାହକ ଜଣକ କିଛି ଧୂପକାଠି କିଣିଲେ। କିଣିଲା ପରେ ସେ କହିଲେ, ଆଜ୍ଞା, ଗୋଟେ କଥା କହିବାର ଥିଲା, ପୃଥିବୀର କୋଉ କୋଣରେ ମାନେ ଦୁର୍ଗନ୍ଧ ଧୂପକାଠି ମିଳୁଛି? ସେ କହିଲେ, ନାଇଁ, ସବୁ ତ ଧୂପକାଠି ବାସ୍ନା। ତାହେଲେ ଆପଣ ଏଇ ଯୋଉ ବୋର୍ଡ ଲେଖିଛନ୍ତି ଆମର ଏଠି ବାସ୍ନା ଧୂପକାଠି ମିଳେ, ଆଉ ବାସ୍ନା ପଦଟା କାହିଁକି ଆପଣଙ୍କୁ ଗୋଟେ କେମିତି ଗୋଟେ ଲାଗୁନି? ମୋ ମତରେ ବାସ୍ନା ପଦଟା କାଟିଦେବା କଥା। ତ ଠିକ ଅଛି କହିକି ସେ ଚାଲିଲେ। ଦୋକାନୀ ବାଲା ଲାଗିଲା, ହଁ, ଠିକ କହୁଛନ୍ତି। ତ ସିଏ ଆମର ଏଠି ଯୋଉ ବାସ୍ନା ଧୂପକାଠି ମିଳେ ସେଇଥିରୁ ବାସ୍ନାଟାକୁ କାଟିଦେଲେ, ଆମର ଏଠି ଧୂପକାଠି ମିଳେ। ତାର 2 ଦିନ ପରେ ଆଉ ଗୋଟେ ଲୋକ ଆସିଲା। ସିଏ ସେ ବୋର୍ଡକୁ ଦେଖିକି ତାଙ୍କୁ ଆହୁରି ଜ୍ଞାନ ଦେଲା ଯେ ଆମର ଏଠି ଧୂପକାଠି ମିଳେ, ଆପଣଙ୍କ ତ ଏଇଠି ହିଁ ମିଳିବ ନା, ଆମର ଏଠି ଲେଖିବା କଣ ଯଥାର୍ଥ? ଆମର ଏଠିଟା କାଟିଦେଲେ ମଧ୍ୟ ଠିକ ହବ। ଠିକ ଅଛି, ତ ସେ ଆମର ଏଠି କାଟିଦେଲେ, କେବଳ ଥିଲା ଧୂପକାଠି ମିଳେ। ତ ଆଉ ଜଣେ ଏମିତି ଗ୍ରାହକ ଆସିଲେ, ସିଏ ଯୋଉ ଦେଖିଲେ ଧୂପକାଠି ମିଳେ, ଆଜ୍ଞା, ଆପଣ ତ ଧୂପକାଠି ଦୋକାନ, ଆଉ ଧୂପକାଠି ମିଳେ ଲେଖିବା କଣ ଜଷ୍ଟିଫାଇ, କଣ ଦରକାର? ମିଳେଟା କାଟିଦେଲେ ମଧ୍ୟ ହବ, ଧୂପକାଠି କେବଳ ଲେଖିଲେ ବି ଚଳିବ। ଠିକ ଅଛି, ସେ ମିଳେଟାକୁ ମଧ୍ୟ କାଟିଦେଲେ, କେବଳ ଧୂପକାଠି ବୋଲି ଲେଖିଲେ। ଆଉ ଗୋଟେ ଲୋକ ଆସିଲା, ସିଏ ମଧ୍ୟ ଦେଖିଲା, କହିଲେ, ଆଜ୍ଞା, ଆପଣ ତ ଧୂପକାଠି ଦୋକାନ, ଧୂପକାଠି ଆଉ ଲେଖିବାଟା କଣ ଯଥାର୍ଥ? ଧୂପକାଠିଟା କାଟିଦେଲେ ବି ଚଳିବ। ତ ସେ ବୋର୍ଡ ଯାହା ଥିଲା ସବୁ ଗୁଡା କଟିଗଲା, ପ୍ଲେନ ବୋର୍ଡ ହେଇଗଲା, ଆଉ ତାଙ୍କର ଧୂପକାଠି ଦୋକାନ ସେମିତି ଥିଲା। ଦିନେ ଦିନେ ଧୀରେ ଧୀରେ କିଛି କିଛି ଦିନ ପରେ ଦେଖାଗଲା ତାଙ୍କର ବିଜନେସ ଡାଉନ ହେଇଯାଇଛି, ବିଜନେସ ସ୍ଲୋ ହେଇ ଆଇଲା, ସେ ଆଗର ଭଳିଆ ଆଉ ବିଜନେସ ନଥିଲା। କିଛି ଦିନ ପରେ ତାଙ୍କର ଜଣେ ପୁରୁଣା ସାଙ୍ଗ ଥିଲେ, ପୁରୁଣା ବନ୍ଧୁ ଥିଲେ, ସିଏ ଆସିଲେ। ସିଏ ଏମିତି କଥାବାର୍ତ୍ତା ହଉଥାନ୍ତି। କଥାବାର୍ତ୍ତା ଆଳରେ ବ୍ୟବସାୟୀ ଜଣକ କହିଲେ, ଆରେ, ବିଜନେସ ତ ମୋର ଭଲ ଥିଲା, ଆଉ କଣ ହେଇଛି କେଜାଣି, ବିଜନେସ ଟିକେ ଡାଉନ ଡାଉନ ଲାଗୁଛି, ଭଲ ଲାଗୁନି, କଣ କରିବା? ତ ସାଙ୍ଗଟା ଗଲେ, କହିଲେ, ଠିକ ଅଛି, ମୁଁ କଣ ଗୋଟେ ଭାବୁଛି। ସେ ଦୋକାନ ବାହାରକୁ ଗଲେ, ଦୋକାନର ଚାରିଆଡେ ଦେଖିଲେ, ବାହାର ପଟେ ଦେଖିଲେ, ସବୁଆଡେ ଦେଖିଲେ, ଦୋକାନକୁ ଦେଖିଲେ, ଦେଖିଲେ ଏତେ ବଡ ବୋର୍ଡଟି ଲଗା ହେଇଛି, ଖାଲିରେ ଅଛି। ତ ସେ ସାଙ୍ଗ ଜଣକ କହିଲେ, ମୋ ପାଖରେ ଗୋଟେ ବଢିଆ ଆଇଡିଆ ଅଛି। ତୁମର ଏଇ ଧୂପକାଠି ବୋର୍ଡ ଦୋକାନରେ ବୋର୍ଡଟା ଲାଗିଛି କିନ୍ତୁ ଖାଲି ଅଛି, ଏଇଠି ଯଦି ଲେଖିଦବୁ ଆମର ଏଠି ବାସ୍ନା ଧୂପକାଠି ମିଳେ, ଦେଖିବୁ ତ ବିଜନେସ ଜବରଦସ୍ତ ଚାଲିବ। ସିଏ ଏ କଥା ଶୁଣିକି ତାଙ୍କ ଅକଲ ପୁରା ଗୁଡୁମ ହେଲା। ଆରେ, ସେଇ କଥା ତ ଲେଖିଥିଲି, କିନ୍ତୁ ବିଭିନ୍ନ ଲୋକର ବିଭିନ୍ନ କଥା ଶୁଣି ଶୁଣି କାଟିଲି, ପୁଣି ସେଇ କଥା। କାହାଣୀଟି ଛୋଟିଆ, କିନ୍ତୁ କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆପଣ ଯଦି ପ୍ରତ୍ୟେକ କଥାରେ ଯଦି ଅନ୍ୟମାନଙ୍କ ଡେସିସନ ନିଅନ୍ତି, ତାହେଲେ ଆପଣଙ୍କର ଦୋକାନ ମଧ୍ୟ ବନ୍ଦ ହେଇଯିବ ଆଜ୍ଞା। ନିଡର ହେଇକି ନିଷ୍ପତ୍ତି ନିଅନ୍ତୁ, ଆଉ ସମସ୍ତଙ୍କର କଥାକୁ କେବଳ ଶୁଣି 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 ଡେସିସନ ନେଲେ ହିଁ ହବନି। ନିଡରତା ପୂର୍ବକ ମଧ୍ୟ ନିଷ୍ପତ୍ତି ନିଅନ୍ତୁ, ଦେଖିବେ ସକ୍ସେସ ନିହାତି ମିଳିବ। ଧନ୍ୟବାଦ। ପୁଣି ଥରେ ଦେଖା ହବା ଆଗାମୀ ଅଧ୍ୟାୟରେ, ଠିକ ଶନିବାର ଦିନ ଠିକ ଏଇ ସମୟରେ। ଟିଲ୍ ନମସ୍ତେ, ଭଲରେ ଥାଉ ସମସ୍ତେ। ଯାଉ ଯାଉ କହିବି, ଏତେ ବର୍ଷ ହେଲା କଥା ଟିକେ କରୁଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପେଜକୁ ଫଲୋ କରନ୍ତୁ, 2 ସେକେଣ୍ଡ ଟାଇମ ବାହାର କରିକି ଆମ ଭିଡିଓ ଗୁଡାକୁ ସେୟାର କରନ୍ତୁ।